ଆମେ ଏବେ କୋଉଠି? ପାହାଡ଼ ଉପରୁ ପୁରା ସୂର୍ଯ୍ୟ ଦେଖାଯାଉଛି। This is the view, this is the view of Deomali. ଦେଖ, ନିଜେ ଦେଖ, ସମସ୍ତେ ଦେଖ, ଦେଖ କେମିତି ଲାଗୁଛି ଖାଲି କୁହ। ସମସ୍ତେ ବୋଲେରୋ ପିକଅପ୍ କି ଅଲଗା ସବୁ କାର୍ ନେଇକି ଆସୁଛନ୍ତି, ଆମେ ଅଟୋ ନେଇକି ଆସିଛୁ। ସେମାନେ ବିଶ୍ୱାସ କରିପାରୁଛନ୍ତି ଅଟୋ ତମେ ନେଇକି ଆସିଛ। ଏଇଟା ଭାଇ ପଚାରୁଛନ୍ତି ବାରମ୍ବାର, ଯିଏ ଦେଖୁଛି ଅନଉଛି, ଅନେଇକି ରହୁଛି ଆମକୁ। କାଶ୍ମୀର ଠାରୁ ଆହୁରି ବଢ଼ିଆ ଭ୍ୟୁ। ସେଟା ହେଲା ହାଇଏଷ୍ଟ ପିକ୍ ପଏଣ୍ଟ। ଟିକେ ଚଢ଼ିକି ମୋର ତ ସିଟି ପିଟି ଗୋଲ ହେଇଗଲାଣି, ଏମାନେ ସେଠି ଠିଆ ହେଇଛନ୍ତି। ପିକ୍ ପଏଣ୍ଟରେ ପହଞ୍ଚିବାର ଜଷ୍ଟ ପୂର୍ବରୁ ଆମେ ଅଛୁ, ବସିକି ଟିକେ ଜଷ୍ଟ ରେଷ୍ଟ ମାରୁଛୁ ଆଉ ଟିକେ ପାଣି ଟିକେ ଜଷ୍ଟ ପିଇଲୁ। ଆଜି ଫାର୍ଷ୍ଟ ଟାଇମ୍ ଏତେ ଉପରକୁ ମୁଁ ଆସିଛି। ଦେଓମାଳି କୁହନ୍ତି ବହୁତ ବଡ଼ ପାହାଡ଼। ବାଟ ଅଳ୍ପ ବାଟ, ଅଳ୍ପ ବାଟ।
ଗୁଡ୍ ମର୍ଣ୍ଣିଂ ଗାଇଜ୍। ସକାଳୁ ସକାଳୁ ପୁରା 4:30 ଟାଇମ୍ ହେଲାଣି ଆଣ୍ଡ ମୁଁ ପୁରା ବାହାରିକି ରେଡ଼ି ହେଇସାରିଲିଣି। ସେ ଉଠୁନି, ଛାଡ଼ନ୍ତୁ। ଆପେ ଉଠିଲୁ ଏ ଭାଇ, ଉଠିଲ, ଚାଲ ପଳେଇବା, ଚାଲ ବାହାରିବୁ ଟିକେ। ଭାଇ, ଭୋରୁ ଭୋରୁ କେମିତିଆ କୁହୁଡ଼ି ପଡ଼ିଛି ଦେଖନ୍ତୁ, ପ୍ରବଳ କୁହୁଡ଼ି ପଡ଼େ କୋରାପୁଟ।
ଧକ ଧକ ହଉଛି light. Hello guys, let's go to Deomali.
କିଛି ନାହିଁ, ଆଗେ ରଖିବା କଥା।
ଆମେ ସବୁ ବୁଲିବାକୁ ଆଇଛୁ କୋଉଠିକି? ପାହାଡ ଉପରେ। କୋଉ ପାହାଡ?
Deomali,
ସେଇ ପାହାଡ Deomali.
Deomali, Deomali.
ସେ ପାହାଡ ଉପରେ କଥାବାର୍ତ୍ତା ଆଉ ଏଇନାକେ ଆଉ କିଛି କହିହବନି।
ଏକ୍ସପିରିଏନ୍ସ ପୁରା ଆମର ଶୀତୁଆ ଶୀତୁଆ ଏକ୍ସପିରିଏନ୍ସ ସକାଳୁ ସକାଳୁ।
ବରଫ ପଡୁଛି, ବରଫ ଏତେ ବଡ ବଡ।
ଏବେଠାରୁ ଟିକେ ଟିକେ ଝଲକ ଦେଖନ୍ତୁ କେମିତି ଦେଖାଯାଉଛି ରେ ଭାଇ। ଦେଖନ୍ତୁ କେମିତି ପାହାଡ଼ ଉପରୁ ପୁରା ସୂର୍ଯ୍ୟ ଦେଖାଯାଉଛି। ଆଉ ଟିକେ ଆଗକୁ ଗଲେ ଲୁଚିଯିବେ। ସେପଟେ ଦେଖନ୍ତୁ କେମିତି view. View, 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 view. This is the view, this is the view of Deomali. କିଛି ଦେଖାଯାଉନି ପାହାଡ଼ ଉପରୁ, ଖାଲି କୁହୁଡ଼ି କୁହୁଡ଼ି, ଖାଲି କୁହୁଡ଼ି। ପୁରା ସିଧା ରାସ୍ତାଟା ଦେଖାଯାଉଛି ନା। ଏତେ ଏକ୍ସାଇଟେଡ ଦେଖିକିନା ଏ ଜାଗା ଦେଖିକି। ନିଜେ ଦେଖ, ନିଜେ ଦେଖ, ସମସ୍ତେ ଦେଖ, ଦେଖ କେମିତି ଲାଗୁଛି ଖାଲି କୁହ। ସେ ଜାଗାଟା ଦେଖିଲ କେମିତି ଲାଗୁଛି, ପୁରା ମାନେ ବାଦଲ ଘେରିଲା ଭଳିଆ ଲାଗୁଛି ପୁରା ପାହାଡ଼ ସବୁ। କାଶ୍ମୀର ଠାରୁ ଆହୁରି ବଢିଆ ଭ୍ୟୁ। କଣ ଦେଖାଯାଉଛି ଭାଇ। ଭାଇ ଏଠି ବିଶ୍ୱାସ କରିପାରୁନାହାନ୍ତି ଅଟୋ ଉପରକୁ ଯାଉଛି। ମାନେ ସବୁ ସମସ୍ତେ ବୋଲେରୋ ପିକଅପ୍ କି ଅଲଗା ସବୁ କାର୍ ନେଇକି ଆସୁଛନ୍ତି, ଆମେ ଅଟୋ ନେଇକି ଆସିଛୁ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଅଟୋ ତମେ ନେଇକି ଆସିଛ। ଏଇଟା ଭାଇ ପଚାରୁଛନ୍ତି ବାରମ୍ବାର, ଯିଏ ଦେଖୁଛି ଅନଉଛି, ଅନେଇକି ରହୁଛି ଆମକୁ।
ମୁଁ ଚାଲିକି ଯାଉଛି, ଚାଲିକି ଯାଉଛି। ଉଡୁ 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 ଉଡୁ, ଓଲା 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 ଉଡୁ।
କଣ ଦେଖାଯାଉଛି ଭାଇ ଏ ଜାଗା? ଏ ଜାଗା କଣ ରେ ଭାଇ, କଣ ରେ ଭାଇ ଏ ଜାଗା କଣ, ମାନେ କଣ ଏ ଜାଗା? ଏଇଟା ହାଇଏଷ୍ଟ ନା ଆର ଉପରକୁ ଆହୁରି ଅଛି ସେଠି ନା?
ଅଛି ଉପରେ। ଚାଲିକି ଯିବା ପଡ଼ିବ 2 କିଲୋମିଟର।
ଆଚ୍ଛା, ସେଟା ହେଲା ହାଇଏଷ୍ଟ ପିକ୍ ପଏଣ୍ଟ। ଆମେ ଅବଶ୍ୟ ଏଇଠି ଅଛୁ। ଆଉ ଏଇଠୁ ବି ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି।
This is ଧୂଆଁ,
ପୁରା ଧୂଆଁ ଧୂଆଁ, ଧୂଆଁ ଭିତରେ ଧୂଆଁ ଭିତରେ ପାହାଡ଼।
ଧୂଆଁ ଭିତରେ ଧୂଆଁ ଧୂଆଁ।
ଭାଇ, ଏଠି ଜବରଦସ୍ତ ଆସୁଛି। ସକାଳୁ ଆଉ କ'ଣ ହିଁ ଖାଇବ, ବ୍ରେଡ଼୍ ଆମଲେଟ୍ ସେତେବେଳେ ମଗେଇ ଦେଇଛୁ। ଦେଖିବା ପାହାଡ଼ ଉପରର ଖାଇବା କ'ଣ ଲାଗୁଛି। ଟେଷ୍ଟ ଚଳିବ, ଟେଷ୍ଟ ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି, ଚଳିବ। ହ୍ୟାଲୋ, ହାଏ ହାଏ, କ'ଣ ଖାଉଛୁ? କ'ଣ ସେଗୁଡ଼ା ଜିଆ? ଏ ପାହାଡ଼ କେମିତିଆ ଦେଖାହେଉଛି ଏଇଠୁ। ହଁ, ଅସମ ଜାଗା ଭାଇ, ଅସମ ଜାଗା।
ଆଣିଥିବେ।
ଓ ଭାଇ, ଏଇଠୁ ଦେଓମାଳିର ଭ୍ୟୁ ଦେଖନ୍ତୁ। ଆମେ ଆସିଲୁ ସେଇପଟରୁ ଆଣ୍ଡ ଆଗ ଉପରେ ବି ଏଠି ପିକ୍ ଅଛି, ଉପରେ ହାଏଷ୍ଟ ପିକ୍ ଅଛି ଉପରେ। ବହୁତ ବଢ଼ିଆ ଭ୍ୟୁ ଅଛି ଆକ୍ଚୁଆଲି କହିଲେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସେ ସବୁ ଟେଣ୍ଟ ଗୁଡ଼ା ସବୁ ଲାଗିଛି। ଆସିବ ଚାହିଁବ ସେଠି ରହିପାରିବ, ତାଙ୍କର ସେଇ ଅନୁସାରେ ରେଟ୍ ଅଛି। ଚାଲ ଦୌଡ଼।
ପାଣି କିଆ ଲବେ?
ଏ ବିୟର ବୋଟଲ କାଚ ପଡୁଛି।
ଭାଇ, ଆଗରେ ଦୋକାନ ଅଛି ଉପରେ।
ଝାଲମୁଢ଼ି ଦୋକାନ, ଥଣ୍ଡା ଦୋକାନ।
Okay okay.
Okay.
Happy ଏଥର ମାଡ଼ିକି ଯିବ, କାରଣ ଇଆଡ଼େ କିଛି ନାହିଁ।
ହଁ, ଝାଲମୁଢ଼ି ଦୋକାନ, ଥଣ୍ଡା ଦୋକାନ, କେତେ କ'ଣ ଦୋକାନ ଅଛି।
ନାଇଁ, ଏତେ ଉପରେ ଚଢ଼େଇବେ।
ପାଣି ବୋଟଲ ଧରିଦେଲି, ଏବେ ଯାଉଛୁ ଉପରକୁ।
ସେ ପାଣି ବୋଟଲ ଆଣିଛି, ତାକୁ ଭଡ଼ା ନେଇଥିବେ ନା ଗାଡ଼ି ଲୋଡ ଆଣିବ କି ନାହିଁ ସେ ଗାଡ଼ିଟା, ତାକୁ ଏକ୍ସଟ୍ରା ପଇସା ନେଇଥିବ।
ହାଏଷ୍ଟ ପିକ୍କୁ ଯିବାର ଅଛି।
ତମେ ଅଲଗା ଜାଗା ଯାଅ, ସେ ଅଧିକ ରେଟ୍ ନେବ। ସେ 40 ଟଙ୍କା 50 ଟଙ୍କା ନେଉଛନ୍ତି ସେ ବୋତଲ ନା। ସେ ଯାହା ନିହାତି ଦରକାର ଥିବ ସେ ନବ କାହିଁ?
କୋରାପୁଟ ମେଘରାଜରେ 30 ଟଙ୍କା ବୋଟଲ ହେ, ପାଣି ବୋଟଲ ଭିତରେ ମେଘରାଜରେ ଆମର ସିନେମା ହଲରେ।
ଗରମ କେତେ ଜୋର ହଉଛି, ଗରମ କେତେ ଜୋର ହଉଛି ଲୋକଙ୍କୁ ଦେଖି ଜାଣିପାରୁଥାଅ।
ଏଇଠି କ'ଣ ହେଲା?
ଏତିକି ଚଢ଼ିକି ମୋର ତ ସିଟି ପିଟି ଗୋଲ ହେଇଗଲାଣି। ଏମାନେ ସେଠି ଠିଆ ହେଇଛନ୍ତି। ଓହ, ଏଇ ଜାଗାଟା ଚଢ଼ିବାଟା ଟିକେ ଟଫ୍, ଆଉ ଏ ରାସ୍ତା ବି ଟିକେ ଖସଡ଼ା ଅଛି, ମାନେ ଟିକେ ସ୍ଲୋ ଭଳିଆ ଅଛି, ଦେଖି ଯିବାକୁ ପଡ଼ୁଛି, ନହେଲେ ପଡ଼ିଯିବ ସିଧା ତଳେ। ଓ, ମୁଁ ଧୀରେ ଧୀରେ ଯାଉଛି, ତମେ ଚାଲ, ମୁଁ ଦେଖି ଯାଉଛି।
ଓଇ
ଭାଇ,
ଓଇ,
ପିକ୍ ପଏଣ୍ଟରେ ପହଞ୍ଚିବାର ଜଷ୍ଟ ପୂର୍ବରୁ ଆମେ ଅଛୁ। ଏଠି ଦେଖନ୍ତୁ, ସେ ଆଗରେ ପିକ୍ ପଏଣ୍ଟ, ଆମେ ଅଛୁ ଏଇଠି। ବହୁତ ହାଲିଆ ହେଇଯାଇଛୁ, ବସିକି ଟିକେ ଜଷ୍ଟ ରେଷ୍ଟ ମାରୁଛୁ ଆଉ ଟିକେ ପାଣି ଟିକେ ଜଷ୍ଟ ପିଇଲୁ। ବହୁତ କଷ୍ଟ ହେଉଛି ଭାଇ ଚଢ଼ିବାକୁ। ଏମିତି କେଉଁଦିନ ବି ମୁଁ ଚଢ଼ି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏତେ ଉପରକୁ ମୁଁ ଆସିଛି। ଆଣ୍ଡ ଦେଓମାଳି କୁହନ୍ତି ବହୁତ ବଡ଼ ପାହାଡ଼। ସବୁ ପୁରା ଧୂଆଁ ଧୂଆଁ ଦେଖାଯାଉଛି ତଳକୁ, ଯେତିକ ପାହାଡ଼ ଲାଗି ଲାଗି କେମିତି ଅଛି ଦେଖନ୍ତୁ। ଏଇଠି ନିହାତି 7ଟା ଭଳିଆ 8ଟା ଭଳିଆ ପାହାଡ଼ ଏଇଠି ଦେଖାଯାଉଛି ମୋ ସାମ୍ନାରେ। ଆଣ୍ଡ ଆଗକୁ ବି ବହୁତ ବହୁତ ଥିବ। ଅସମ ଭ୍ୟୁ ଭାଇ। ପୁନେଇ, କ'ଣ କେମିତି
କିଛି କହିବାନି, ଉପରକୁ ଚାଲ।
ତତେ କିଛି ଲାଗୁନି? କିଛି ଲାଗୁନି ନା?
ଏନର୍ଜି ସୋଲା ଅଛି।
ଅଳ୍ପ ଟିକେ ଖାଇବା ଜଷ୍ଟ ଆଣିଥିଲୁ, ତାକୁ ଖାଇକି ତଳୁ ମୁଁ ଆସିଛି। ଇଏ ଧରିକି ଯାଉଛି, ସେଠି ଖାଇବ, ଉପରେ ଖାଇବୁ ତାକୁ,
ଆସିବା ପାଇଁ ଫେର ଏନର୍ଜି ଦରକାର ନା ନାହିଁ?
ସେଠି ଖାଇକି ଆସିବ, ତଳକୁ ଓହ୍ଲେଇବ। ଉପରେ ଅକ୍ସିଜେନ୍ କମ୍ ରହୁଛି,
କିଏ ଦେଖିବ?
ଅକ୍ସିଜେନ୍ କମ୍ ରହୁଛି
ଟେଷ୍ଟ କରିଦବା।
ଜଣା ପଡୁଛି। ଏମିତିରେ ତ ଅକ୍ସିଜେନ୍ ଆମର ଶ୍ୱାସ ଅଟକି ଯାଉଛି, ଆମେ ଅକ୍ସିଜେନ୍ ଜାଣିପାରିବା କେମିତି?
ଏନର୍ଜି ଲେଭେଲ ପୁରା ଲୋ, ଗ୍ଲୁକନ୍ ଡି ପିଇବା ଯାଇକି। ଜାଗା ଜାଗାରେ ଭାଇ ରହିବାକୁ ପଡୁଛି,
କଣ ଲଗେଇବି ଦେହ ଲାଇନ୍।
ବହୁତ ହାଲିଆ ଲାଗୁଛି। ଆଉ ଅଳ୍ପ ବାଟ ଜଷ୍ଟ ଅଛି ଉପରକୁ ଯିବାକୁ।
ଭାଇ, ଆହୁରି ଅଳ୍ପ ବାଟ ଅଛି, ଜଷ୍ଟ କମ୍। ହେଡ଼ି ଜେଣ୍ଡା ଦେଖାଗଲାଣି। ଆମେ ଟିକେ ଆହୁରି ପାରିଲୁନି ତ ବସି ପଡ଼ିଲୁ ଭାଇ ସାଙ୍ଗରେ। ତାପରେ ଏବେ ଟିକେ ରେଷ୍ଟ ନେଲା ପରେ ଚଢ଼ିଦେବୁ ଆଉ।
ଗଲାବେଳକୁ କିଛି ଲାଗିବନି, ବାସ୍ ଦେଖିକି ଯିବ ଯେମିତି ପଡ଼ିବନି। ଆଉ ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ, ଅଳ୍ପ ବାଟ।
ଭାଇ ହେଲା ଆମର ଭାଇ କ୍ୟାମେରା ଓଟିଭି ନ୍ୟୁଜ୍।
Highest peak.
ଦିଅ ଦିଅ ଦିଅ।
ନାଇଁ ନାଇଁ, ମୋ ଫୋନ ଧଳା ହେଲେ କଣ ହବ?
ଧଳା ଧଳା ଆଇଲି କେମିତି ହବ ତୋର? ଏବେ ଦେଖାଗଲା ଭାଇ।
ଓ ଦେଓମାଳି ପାହାଡ଼ର ସବା ଉପରେ ଆସିକି ଆମେ। ମାଉସୀ ଘରଟା
କା ମାଉସୀ ଘର କହ।
ମୋହନ ମାଝୀ ଘର।
ଓହୋ, ହଁ, ମୋହନ ମାଝୀ। ମୋ ନାଁ ତ ମୋହନ ନାୟକ, ତାର ନାଁ ମୋହନ ମାଝୀ।
ଓ ଭାଇ,
ମୋର ମୋହନ ନାୟକ, ତାର ମୋହନ ମାଝୀ, ମୋ ନାଁ।
ଆମେ ଲଗେଇଦବା।
ଯୋଉ ଏକ୍ସପିରିଏନ୍ସ ସେଠି
ଆରେ ନାଇଁ ନାଇଁ,
ମୁଁ ଆଡ କରିଦଉଛି ଆଜି।
ଦେଖନ୍ତୁ।
ଯିବା କି ତାଙ୍କ ଘର ଯିବା କି ହେଲେ?
ଏ ଜାଗାରୁ ଦେଖିପାରୁଥିବେ ତଳକୁ କିଛି ଦେଖାଉନି, ପୁରା ଧୂଆଁ ଧୂଆଁ ଦେଖାଯାଉଛି, ସବୁଆଡ଼େ ଧୂଆଁ ଧୂଆଁ। ତାମାନେ ଆପଣ ଜାଣିପାରୁଥିବେ ଏଇଟା କେତେ ଉପରେ ଅଛି ପାହାଡ଼ଟି, ମାନେ ପିକ୍ ପଏଣ୍ଟ କେତେ ଉପରେ ଅଛି। ତା ଉପରକୁ ଆସିବାକୁ ଲୋକ ବି ଯେମିତି ରାସ୍ତା କରିଦେଇଛନ୍ତି।
ଦେଖାଯାଉଛି
ଖରା କମିଗଲେ ପୁଣି ସେ ଭ୍ୟୁ ସେମିତି ହେଇଯିବ।
ଗୋଟେ
ସେମିତି ହିଁ।
ଦେଖିକି ହାତ ଫାତ ମାରନା, ଏକା ଏକା ସିଙ୍ଗଲ ସିଙ୍ଗଲ କରିକିରି ଆସ, କାହା ଭରସା କରିକି ଆସ। ମୋ କାନ୍ଧରେ ଆସିକି
ନା, ଦେଖିକି ଆସ, ଯୋଉଠି ଭଲ ଠିକଠାକ ଅଛି ପଥର ସେଇଠି ଗୋଡ଼ ପକାଅ। ଏମିତି ନୁହେଁ ଯେ ଗୋଟେ ପଥରଟେ ଗଡ଼ିକି ପଡ଼ିଥିବ ତାପରେ ତମେ ଗୋଡ଼ ପକେଇକି ଆସିବ। ଦେଖି ଚାହିଁକି ଚାଲ। ଏତେ ଉପରକୁ ଆମେ ପଳେଇ ଆସିଥିଲେ ନା, ଏତେ ଉପରକୁ ଉପରେ ଆମେ ଏବେ ଓହ୍ଲଉଛୁ। ଆମେ ବହୁତ ଦେଖିକି ଯିବାକୁ ପଡୁଛି, କାହିଁକିନା ଗୋଡ଼ ଯଦି ଟିକେ ଏପଟ ସେପଟ ପଡ଼ିଲା ଆମେ ପୁରା ତଳେ ଯାଇକି ଚଟଣି ହେଇଯିବୁ।
ପାଣି ଫାଣି ବ୍ୟବସ୍ଥା ନାହିଁ,
ଧୀରେ ଧୀରେ ଚାଲ,
ପାଣି ବ୍ୟବସ୍ଥା ହିଁ ନାହିଁ। ପାଣି ନିହାତି।
ପାଣି ସରିଗଲାଣି ସବୁ।
ମୋ ଭାଇର, ମୋ ଭାଇର ମତେ ମୋ ଗୋଡ ଦିଟା ଛାଡ, ମୁଁ ଚଲେଇକି ଯାଏ।
ତା ଗୋଡ଼ ସହିତ ତାକୁ ଛାଡ଼ିଦିଅ।
ହଁ, ମୋ ଗୋଡ ଦିଟା ଛାଡ, ମୁଁ ଚାଲିକି ପଳେଇବି।
ତଳକୁ ଓହ୍ଲଉଥିଲୁ, କିଛି ଲାଗୁନଥିଲା ଉପରୁ, ଟିକେ ଜଷ୍ଟ ତଳକୁ ଆସିଲୁ, ଏଠି ଯୋଉ ପବନ ଦଉଛି ପୁରା ଥଣ୍ଡା ପବନ, ଏଇଠି ବସିଯିବାକୁ ଇଚ୍ଛା ହଉଛି। Mind blowing.
କଣ ଏଇ ଅଟୋ
ଆରେ ଖାଲି ମୋ ଗୋଡ଼ ଖସିଛି କ'ଣ ଆଜି? ଆକ୍ଚୁଆଲି ଏରିଆରେ ଷ୍ଟ୍ରବେରୀ ଚାଷ ହୁଏ। ଆଣ୍ଡ ଦେଖନ୍ତୁ, ଏଇଟା ତ ଗୋଟେ ଜାଗାରେ ହେଉଛି, ବାକି ଆହୁରି ବହୁତ ଜାଗା ଅଛି ସେ ଆଗରେ ସେଠି ହେଉଛି। ସେମିତି ସାଇଡ଼ରେ ସବୁ ଲଗେଇଛନ୍ତି।
ଫାର୍ଷ୍ଟ ଟାଇମ୍ ମୁଁ ଷ୍ଟ୍ରବେରୀ ଫୁଲ ଦେଖୁଛି। ଏ ପ୍ରଫୁଲ୍ଲ ଭାଇ, ଷ୍ଟ୍ରବେରୀ ଫୁଲ ଦେଖିଲ ନା? ହଁ, ଫୁଲ ଗୁଡ଼ା କେମିତିଆ?
ଷ୍ଟ୍ରବେରୀ ଫଳ।
ହୁଁ, ଏଇଟା ଫଳ, ଏଇଟା କିନ୍ତୁ ହେଇନି, ବନିନି। ଆଉ ଯୋଉଟା ବନିଥିବ ସେଟା ନାଲି ନାଲି ଦେଖାଯାଉଛି।
ଏବେ ତ
କେତେ କେତେ ନେଉଛ?
ଏଟା 100 ଟଙ୍କା ସାର୍।
100 ଟଙ୍କା। ଆଚ୍ଛା, ଗୋଟେ ଆମକୁ ଗୋଟେ ଦଉନ ଗୋଟେ ଇଏ।
ଆଉ ଗୋଟେ ପ୍ୟାକେଟ୍ ଦେଇଦିଅନ ଭାଇଡ଼ା, ସେଥିରେ ଆମର।
ଦେଖ ଦେଖ, ଥିବ ଯଦି ଦେଖ। ହୁଁ, ଲାଗୁଛି ଲାଗୁଛି
ଯିବ କାମୁଡ଼ି ଯେ ଭଲ ଲାଗୁଛି।
ଲାଗୁଛି, କିନ୍ତୁ ଆଉ ଟିକେ ବନେଇଥିଲେ ଭଲ ହେଇଥାନ୍ତା।
ମୁଁ ଆସିବା ଦରକାର।
ଚାରା ବି ନେଇକି ଲଗେଇ ପାରିବ ଭାଇ।
ଏଇଟା ଭଲ ଲାଗୁଛି, ବଟ୍ ଆଉ ଟିକେ ବଡ଼ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ମିଠା ଲାଗୁନି?
ମିଠା ଲାଗୁଛି।
ନାଇଁ, ଏଟା
ଏବେ ଖାଇଦେଇ ଆସିଲୁ।
ଟାୟାର୍ଡ ପୁରା।
ମୋତେ କିନ୍ତୁ ନିଦ ଲାଗୁଛି ଏବେ, ମୁଁ ଶୋଇପଡ଼ୁଛି। ଏମାନେ ଯାଉଛନ୍ତି ବୁଲିବାକୁ ହନୁମାନ ମନ୍ଦିର, ବୁଲିକି ଆସନ୍ତୁ, ମୁଁ ଶୋଇଛି। ସେ ବୁଲିକି ଆସନ୍ତୁ।
ଏ ବ୍ଲଗର ବାହାରେ ବହୁତ ପୁରାତନ ମନ୍ଦିର।
ମନ୍ଦିର ପ୍ରାଙ୍ଗଣରେ ଥିବା ବାଉଁଶ ଗଛରେ କେଡ଼େ ଜୋର ସାଉଣ୍ଡ ହେଉଛି।
ହେ ମାଲୁ,
ବଢ଼ିଆ ଜାଗା ଲାଗୁଛି। ଖାଲି ବର୍ଷା ଦିନରେ ଆସିବ ଏଠି, ଖାଲି ପଡ଼ିବ ଫୁସ୍ ଫାସ୍ କିନା ଖସିବେ ତଳେ, ସେଠି ବସିକି ପଳେଇବେ, ଖସିକି ଯାଇକି ମନ୍ଦିର ପାଖରେ। ନା, ଫନି ନୁହଁ, କିନ୍ତୁ ସତ କଥା ଏଇଟା। ଯୋଉ ମାଟି ରାସ୍ତା ହେଇଛି, ମୁଁ ଡରିଗଲି ପ୍ରଥମେ, ଭାବିଲି ସତରେ ବାଘ।
ଓପାଡ଼ି ଦବ ଏକାଥରେ।
ଆରେ ସତରେ ଦେଖା ହେଲା ପଛପଟେ ସେଇଭଳିଆ।
हेलो गाइस, इधर बाघ खड़ा है, देखिए ना।
ତମେ ତ କେବେ ବାଘ ଦେଖିନଥିବ।
ଏ ଦେଖ।
ହାଇ ଗାଇସ୍, ତମେ ତ କେବେ ବାଘ ଦେଖିନଥିବ। ଇଏ ହେଲା ବାଘ, ଦେଖନ୍ତୁ ଭଲ ଭାବରେ।
ଇଏ ଟାଇଗର କହିନୁ।
ତମ ଜୀବନରେ କେବେ ବାଘ ଦେଖିନଥିବ।
ଏ ବାବା, ଜୀବନ କତି କଣ ପଳେଇଲୁଣୁ?
ହାଇ ଗାଇସ୍, ଇଏ ଆମର ଢେଙ୍କାନାଳିଆ, ଦେଖନ୍ତୁ।
ହାଏ।
ହାଏ, ଏ ପଥର ସାଉଣ୍ଡି ସାଉଣ୍ଡି ତାର ଅବସ୍ଥା ନାହିଁ, ଆଉ ଝୁଲୁଛି। ତ ଚାଲନ୍ତୁ ବନ୍ଧୁଗଣ, ଇଏଟା ହେଉଛି ପୋଖରୀ। ଆପଣ ତ କେବେ ପୋଖରୀ ଦେଖିନଥିବେ, ଆଉ ଆପଣଙ୍କ ଗାଁରେ ପୋଖରୀ ନଥିବ ମୋତେ ଲାଗୁଛି। ଏଇଟା ହେଲା ପୋଖରୀ।
ଏ ଯୋଉ କଣ୍ଟା ବାଉଁଶ ସବୁ ନାହିଁ, ଜଣେ ହାଣିବାକୁ ଆସିଥିଲା, ଜଣେ ହାଣିବାକୁ ହେଲା, ହଁ ହାଣିଲା, ସେ ତାକୁ ମାରିଦେଲେ, ତାକୁ ମାରିଦେଲେ।
ପ୍ରତ୍ୟେକ ଦେଖୁନା, ଠାକୁରଙ୍କୁ ଡାକି ଆସିଛି ଗୋଟେ ଭଲ ଜିନିଷଟେ।
ହଁ,
ମାଗିକି ଆସିବୁ କଣ ଆମକୁ ଜଣା, ନୂଆ ଜିନିଷ ଆମେ ଜାଣିଛୁ।
କ'ଣ ମାଗିଛୁ? ତ ଫ୍ରେଣ୍ଡସ୍, ବୁଲିକି ପଳେଇ ଆସିଲୁ ଆଣ୍ଡ ବହୁତ ହାଲିଆ ଲାଗୁଛି। ଭାବୁଛି ଆଜି ପୁଣି ରିଟର୍ଣ୍ଣ କରିଯିବୁ ଘରକୁ। ବହୁତ ବୁଲାବୁଲି ହେଇଗଲା, ଦେହ ବି ଟିକେ ଅବାଗିଆ ଲାଗିଲାଣି। ସବୁ ବାତ ଖତମ, ମାନେ ଆମେ ଏବେ ବାହାରିଲୁ ଯିବୁ ଘରକୁ। ମାନେ ଭାବୁଥିଲୁ ଆଉ କୁଆଡ଼େ ଟିକେ ବୁଲିବାକୁ ଯିବୁ, ବଟ୍ କିଛି ଏମିତି ପ୍ଲାନିଂ ହେଇନି। ହଠାତ୍ କିନା ଆମର ସବୁ ପିଲାଙ୍କ ମୁଣ୍ଡ ଉଠିଲା, ଚାଲ ଘରକୁ ଯିବା। ତ 2 ଦିନର ଟ୍ରିପ୍ ହେଲା, ଯାହା ବି ହେଲା ଯେମିତି ହେଲା ଆପଣ ଦେଖିସାରିଥିବେ ସବୁ, ବଟ୍ ଠିକ୍ଠାକ୍ ରହିଲା। ନୂଆ ଜାଗାକୁ ଆସିଲୁ, କିଛି ନୂଆ ଏକ୍ସପିରିଏନ୍ସ କଲୁ, ଭଲ ଲାଗିଲା। ସୋ ଏବେ ଏଇ ବାହାରୁଛୁ ଟିକେ, ସେ ସନ୍ଧ୍ୟାବେଳକୁ ଯିବୁ ଟିକେ ସେ ଜଗନ୍ନାଥ ମନ୍ଦିର ଆଉଥରେ ବୁଲିବାକୁ, ବୁଲିକି ପଳେଇ ଆସିବୁ। ଆଣ୍ଡ ତାପରେ ରାତିରେ 9ଟାରେ ଆମର ବସ୍ ଅଛି, ବସ୍ରେ ହିଁ ଯାଉଛୁ, କାହିଁକିନା ଟ୍ରେନ୍ରେ ଆଉ ମିଳିପାରିଲାନି ହଠାତ୍ କିନା ଯେହେତୁ ପ୍ଲାନିଂ ହେଲା, ତେଣୁକରି ଗଭର୍ଣ୍ଣମେଣ୍ଟ ବସ୍ ହିଁ ଆମେ ଚୁଜ୍ କରୁଛୁ ଯିବାକୁ। ଟିକେଟ୍ ବି କଟା ସରିଛି, 9ଟାରେ ଆମେ ବାହାରିବୁ।
ଏଠି ସିନା ନାଇଁ ଅଛି ତ।
ଗୁଦୁଲୁ।
ହଁ, ଅଛି।
କ'ଣ?
ଗରମ ହବ, 5 ଜଣ କହିବ ଧରିକି ବୁଲେଇ।
33 34।
35, 36 ଅଛି ଦିଟା।
ପୁନଃ ତ ବସୁ ଏକର ପୁନଃ ଦେଇ କରିବ।
ମୁଁ ଏପଟେ ଅଛି।
ବାଳା, ମୁଁ ଏଇ ଘରେ
35 36।
କାଲି
ଆଉ ମୋ ପତଳା କିଏ ବସ।
ଏଇଠି ମୁଁ ବସିଲି ହେଲା,
ଆଉ 2ଟା ସିଟ୍ ହେଲେ
ନା ମ, ମୁଁ ନା
because windows is near by me.
ଖାଲି ଆମ ତମ
ସିଙ୍ଗିଲ କୋଉଟା ଅଛି? ସିଙ୍ଗଲ କୋଉଟା?
ଏକ୍ସପିରିଏନ୍ସ କେମିତି ରହିଲା କୋରାପୁଟରେ କୁହ?
ଓଭରଅଲ୍ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ଏଇଠି କଣ ବାଳା ମ୍ୟାଚ୍ ଖେଳା ହଉଥିଲା?
ଲାଗିଲା କହୁନୁ?
ଦେଓମାଳି ସବୁଠୁ ବେଷ୍ଟ ଲାଗିଲା, ସୁପର, ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍।
ବଢ଼ିଆ ଲାଗିଲା। ପ୍ରଫୁଲ୍ଲ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଟୋଟାଲ୍ କୋରାପୁଟର ଯାହା ସବୁ ଥିଲା ସବୁ ଆପଣ ତ ଦେଖି ସାରିଥିବେ, କେମିତି କ'ଣ ସବୁ ମଜାମସ୍ତି କଲୁ, କ'ଣ ଇଏ କଲୁ। ଆଉ ଟିକେ ଅଧିକ ଜାଗା ବୁଲି ହେଇଥାନ୍ତା, ବଟ୍ ଆମ ପାଇଁ ଟିକେ ସମୟ ନଥିଲା, ପଳେଇ ଆସିଲୁ। ସୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବା ଆଉ ଗୋଟେ ଭଲ ବ୍ଲଗ୍ରେ। ଜୟ ଜଗନ୍ନାଥ।